କେହି ଆଣିକି ବସିବୁ ଯା।
ହଉ ବାପା।
ହେଲୁ ନା ନାଇଁ ବା?
ହଁ ବାପା, ନଉଛି।
ହଁ, ଚା ଭଲ ହେଇଛି। ତୁ କଣ ଏତେ କଣ ଖାଇଛୁ ତ? ବହୁତ ତ ବୋଉ କିଛି, ତୋ ଶାଶୁ କିଛି ସଂସ୍କାର ଶିଖି। ତ ଶାଶୁ ତ ଥିଲା ଏତିକି ଗୋଟେ ନା ଟାଣିକି ଆସି, ତୁ କଣ ଏତିକି ଗୋଟେ ଟାଣିକି ଆସିଛୁ? ଯା ଯା ଯା, କିଛି ସଂସ୍କାର ଶିଖିନି।
ହଉ ବାପା, ଏତିକି ଓଢ଼ଣା ହବ।
ଯା, ଘରକୁ ଯା ଭାଇ। ମୁଁ ଟିକେ ପେପରଟା ପଢିଦିଏ। ଓ ଫୋଲ, ଅଣ୍ଟା କଣ ହେଇଗଲାଣି। ବୋହୂ।
ହଁ ବାପା।
ମୁଁ ଗୋଡ଼ ମୋଡ଼ିଦେଲୁ।
ଯାଉଛି ବାପା, ଦେଖାନ୍ତୁ।
ତୋ ହାତରେ କିଛି ବଳ ନାହିଁ କି? ଜୋର ଜୋରେ ମନୁ।
ହଁ ବାପା, ମୋଡ଼ି ଦଉଛି।
ସକାଳେ କିଛି ଖାଇନୁ କି?
ଖାଇଛି ବାପା।
ଜୋର ଜୋରେ ମୋଡ଼ିଲ। ବୋହୂ, ଏ ବୋହୂ, ତୋ ବାପା ନୁହେଁ ଯୋଉ 4 ଲକ୍ଷ ଟଙ୍କା ଯୌତୁକ ଦେଇଥାନ୍ତା, କାହିଁ ତ ଦେଲାନି? ଯା ଆଣିବୁ।
ବାପା, ମୁଁ କହିଛି ଦବା ପାଇଁ, ମୁଁ ଯିବିନି, ମୁଁ ଆଣିକି ଆସି। ବାପା, ଏବେ ନାହିଁ, ଏବେ ନାହିଁ।
ନାଇଁ, ଯା ଆଣିବୁ।
ମତେ ଦେଖା।
ଗୋଟେ ଯୌତୁକ ଦବା କଥା ଦଉନାହାନ୍ତି, ବେଶୀ ଉତ୍ତଲାମି ବାହାର କରୁଛନ୍ତି। ଆସୁ ଆଜି ବୋହୂ, ତାର ଦିନକୁ ମୋର ଦିନ।
ବାପା, ବାପା, ବାପା।
କଣ ହେଲା ମା? ସେ ରାତି ଅଧରେ କଣ ଆସିଲୁ?
ବାପା, ତମେ ମତେ ଯୌତୁକ ଦେଇନଥିଲ ବୋଲି ସେ ଶାଶୁ ଆଉ ଶ୍ୱଶୁର ମତେ କହିଲେ, ଯା ରାତିରେ ତୋ ବାପ ଘରୁ ଯୌତୁକ ଆଣିକି ଆସିବୁ। ସେଇଥିପାଇଁ ମତେ ମାରିକି ବିଦା କରିଦେଲେ।
ସେ ବିଦା କରନ୍ତୁ ମ। ମୁଁ ତ ଏତେ ଯୌତୁକ ଦେଇଥିଲି ବାହାଘର ବେଳେ, ତତେ କାହିଁ ସେ ଫେରେଇ ଦେଲେ? ମୁଁ ଯାଇକିନା ମୁଁ ଯାଉଛି ପୋଲିସରେ ଦେବି।
ସେ କହିଲେ ତମେ ପୋଲିସ ପାଖକୁ ଯାଅନି। ଆଉ ତମେ ବି ଭାଉଜକୁ ବିଦା କରିଦେଇଛ ନା ଯୌତୁକ ଆଣିବା ପାଇଁ, ତ ସେମାନେ ବି ମତେ ସେମିତି ବିଦା କରିଦେଲେ ଯୌତୁକ ଦେବା ପାଇଁ।
ହଉ, ମୁଁ କାହାଠୁ ଯୌତୁକ ନେବିନି କି କାହାକୁ ଦେବିନି। ହଉ, ମୁଁ ଯାଉଛି ମୋ ବୋହୂକୁ ଆଣିକି ଆସିବି। ତତେ ଶାଶୁ ଘରକୁ ପଠେଇକି ଆସିବି, ଚାଲ।
ହଉ ବାପା।
ଚାଲ। ଆବା, ତୁ ଯଦି ପାଠ ପଢିବାର ଅଛି ପାଠ ପଢ, ନହେଲେ ଯାହା କରିବାର ଅଛି ତାହା କର। ମୁଁ ମୋର ଶୋଇବି। ଭିଡ଼ିଓ ଯଦି ଭଲ ଲାଗିଲା, ଆମ ଭିଡ଼ିଓକୁ ସବସ୍କ୍ରାଇବ କର,
ଲାଇକ୍ କର ଆଉ ସେୟାର ବି କର।